ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଚିକି। ଆଜି ଏହି ଭିଡ଼ିଓରେ ଜାଣିବା ହୀରାକୁଦ ନଦୀବନ୍ଧ ବିଷୟରେ ଓ ତାର ଇତିହାସ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହୀରାକୁଦ ନଦୀବନ୍ଧ ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ଯାହାକି ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ଉପରେ ନିର୍ମିତ। ହୀରାକୁଦ ବନ୍ଧ ମାନବ ନିର୍ମିତ ଦୁନିଆର ସବୁଠାରୁ ଦୀର୍ଘତମ ନଦୀବନ୍ଧ ଅଟେ। ହୀରାକୁଦ ଜଳାଶୟ ଏକ ମହତ୍ତ୍ୱପୂର୍ଣ୍ଣ ଓ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ପରିଗଣିତ। ଶୀତକାଳରେ ଏଠାରେ ବିଭିନ୍ନ ପ୍ରବାସୀ ପକ୍ଷୀ ପର୍ଯ୍ୟାପ୍ତ ସଂଖ୍ୟାରେ ଦେଖିବାକୁ ମିଳିଥାନ୍ତି। ବନ୍ଧ ନିର୍ମାଣ ସମୟରେ କିଛି ପୁରୁଣା ମନ୍ଦିର ଏଠାରେ ବୁଡ଼ି ରହିଛି, ଯାହାକି ପର୍ଯ୍ୟଟକମାନେ ମେ ଏବଂ ଜୁନ୍ ମାସରେ ଏହି ମନ୍ଦିର ନିକଟକୁ ଡଙ୍ଗା ଦ୍ୱାରା ଯାଇଥାନ୍ତି।
ଏବେ ଜାଣିବା ଏହି ନଦୀବନ୍ଧର ନାମ ହୀରାକୁଦ କାହିଁକି ରଖାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1700 ମସିହାରେ ହୀରାକୁଦରେ ଝର ସମ୍ପ୍ରଦାୟର ଲୋକମାନେ ପାଣିରେ ଥିବା ଅତି ଦୁର୍ଲଭ ହୀରା ପଥରକୁ ଅତି ସହଜରେ ସଂଗ୍ରହ କରୁଥିଲେ। ସେତେବେଳେ ସାରା ବିଶ୍ୱରେ କେବଳ ଓଡ଼ିଶାରେ ହିଁ ଅଧିକ ମାତ୍ରାରେ ହୀରା ମିଳୁଥିଲା। ଏମିତିକି ସେଠାକାର ରାଣୀ ରତ୍ନା କୁମାରୀ 22 ଗ୍ରାମ ହୀରାକୁ କେବଳ 52,000 ଟଙ୍କାରେ ବିକ୍ରି କରି ଦେଉଥିଲେ। ସମ୍ବଲପୁରର ଉପରକୁ 200 କିଲୋମିଟର ଏକ ଦ୍ୱୀପ ମହାନଦୀ ପଟେ ଥିଲା, ଯାହାକି 831 ମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ବର୍ଷା ଋତୁରେ ଚାରିଆଡ଼ୁ ପାଣି ଆସି ଏହି ନଦୀରେ ଠୁଳ ହେଉଥିଲା ଏବଂ ଏହି ନଦୀର ପାଣିରେ ମୂଲ୍ୟବାନ ପଥର ଓ ହୀରା ପଥର ପାଣିରେ ବହି ଆସି ସେଠାରେ ରହୁଥିଲା। ତେଣୁ ସେହି ଆଖପାଖରେ ରହୁଥିବା ଲୋକମାନେ ଅତି ସହଜରେ ହୀରା ପଥରକୁ ଗୋଟାଇ ନେଉଥିଲେ। 1818 ମସିହାରେ ମରାଠାମାନେ 210 କ୍ୟାରେଟର ଏକ ବଡ଼ ହୀରା ପଥରକୁ ଏହି ଝର ସମ୍ପ୍ରଦାୟର ଲୋକମାନଙ୍କ ପାଖରୁ ବଳପୂର୍ବକ ଛଡ଼ାଇ ନେଇଥିଲେ। 1856 ମସିହାରେ ସେଠାକାର ଦୁଇ ବ୍ୟକ୍ତି ସାରସୁଦ ବେହେରା ଓ ପନ୍ନୁ ବେହେରା ଏଠାରେ ହୀରା ସଂଗ୍ରହ କରିବା ପାଇଁ ଲିଜ୍ ନେଇଥିଲେ। ହୀରା ଖୋଳିବା ମଧ୍ୟ ଆରମ୍ଭ କରିଦେଇଥିଲେ। କିନ୍ତୁ ସେମାନେ ଲିଜ୍ ଟଙ୍କା ନ ଦେଇପାରିବାରୁ ଇଂରେଜ ସରକାର ତାଙ୍କଠୁ ଲିଜ୍ ଛଡ଼ାଇ ନେଇଥିଲା ଏବଂ ଝର ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ହୀରା ସଂଗ୍ରହ କରିବାକୁ ମନା କରିଦେଇଥିଲା। ଏହିସବୁ ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବାରୁ 1858ରୁ 1945 ମସିହା ମଧ୍ୟରେ ହୀରାକୁଦ ଡ୍ୟାମର ନିର୍ମାଣ ପାଇଁ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ବସିଲା ଏବଂ ପରେ ଡ୍ୟାମର ନିର୍ମାଣ ପ୍ରସ୍ତାବ ଗ୍ରହଣ କରାଗଲା। କିନ୍ତୁ ଡ୍ୟାମର ନିର୍ମାଣ ହେବା ଦ୍ୱାରା ଅନେକ ଗାଁ, ଘର, ମନ୍ଦିର ପାଣିରେ ସବୁଦିନ ପାଇଁ ବୁଡ଼ିଗଲା ଏବଂ ଲୋକମାନେ ମଧ୍ୟ ନିଜର ପରିଚୟ ସବୁଦିନ ପାଇଁ ହରାଇ ବସିଲେ। କେତେକ ଷ୍ଟଡି ଅନୁସାରେ କୁହାଯାଏ ଯେ ଏବେ ମଧ୍ୟ ହୀରାକୁଦ ବନ୍ଧ ତଳୀୟ ଅଞ୍ଚଳରେ ହୀରା ପଥର ଓ ମୂଲ୍ୟବାନ ପଥର ଗଚ୍ଛିତ ହୋଇ ରହିଛି। ଏଥିପାଇଁ ବହୁବାର ବିଦେଶୀ ଶତ୍ରୁ ଆସି ହୀରାକୁଦ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ହେଲେ ସେଥିରେ ବିଫଳ ହୋଇଥିଲେ। ଏହି ନଦୀରେ ହୀରା ପଥର ମିଳିବା ସହିତ ଅସଂଖ୍ୟ ମୂଲ୍ୟବାନ ପଥର ସାଇତି ରଖିଥିଲା। ତେଣୁ ସେଠାରେ ନିର୍ମିତ ବନ୍ଧର ନାମ ହୀରାକୁଦ ରଖାଯାଇଥିଲା।